ବିଜ୍ଞାନ ପ୍ରଚାର ସମିତି ଓଡିଶାର 76ତମ ବାର୍ଷିକ ଉତ୍ସବ। କଟକ ସ୍ଥାନୀୟ ଟାଉନ ହଲଠାରେ ବିଜ୍ଞାନ ପ୍ରଚାର ସମିତି ଓଡ଼ିଶା ପକ୍ଷରୁ 76ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଧୁନିକ ଯୁଗରେ କିଭଳି ବିଜ୍ଞାନର ପ୍ରଚାର ହେବ, ଏହି ସମ୍ବନ୍ଧରେ ଆଲୋଚନା ହୋଇଥିଲା। ବିଜ୍ଞାନକୁ ବିଭିନ୍ନ ଶିକ୍ଷା ମାଧ୍ୟମରେ ଯଥା ସ୍କୁଲ, କଲେଜ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷା ଦ୍ୱାରା ସମସ୍ତେ ଜାଣିପାରନ୍ତି ଆଧୁନିକ ଯୁଗରେ ବିଜ୍ଞାନର ତାତ୍ପର୍ଯ୍ୟ। ତେଣୁ ଏହି ସମିତି ବିଜ୍ଞାନକୁ ପ୍ରଚାର ପାଇଁ ଏକ ମାଧ୍ୟମ, ଯାହାଦ୍ୱାରା ସମସ୍ତେ ପ୍ରକୃତିଠାରୁ ଆରମ୍ଭ କରି ପରିବେଶ ପର୍ଯ୍ୟନ୍ତ ସବୁ ଜାଣିପାରିବେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରଫେସର ଡକ୍ଟର ପ୍ରଦୀପ କୁମାର ମହାପାତ୍ର, ରେଭେନ୍ସା ବିଶ୍ୱବିଦ୍ୟାଳୟ କଟକ, ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଡକ୍ଟର ବିକ୍ରମ କେଶରୀ ମିଶ୍ର, ବିଭାଗ ମୁଖ୍ୟ ସାମାଜିକ ବିଜ୍ଞାନ, ରେଭେନ୍ସା ବିଶ୍ୱବିଦ୍ୟାଳୟ କଟକ ଯୋଗଦେଇ ବିଜ୍ଞାନ ଉପରେ ଆଲୋଚନା କରିଥିଲେ। ଡକ୍ଟର ସୁବ୍ରତ କୁମାର ସ୍ୱାଇଁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ, ସଭାପତି, ବିଜ୍ଞାନ ପ୍ରଚାର ସମିତି, ଯୁଗ୍ମ ସମ୍ପାଦକ ଅରବିନ୍ଦ କର, ସମ୍ପାଦକ କବିତା ପାଟଶାଣୀ ତଥା ଡକ୍ଟର ଦୀପକ ରାଜ, ଡକ୍ଟର ପ୍ରଫେସର ବିଭୂତି ବେହେରା, ସଦସ୍ୟ, ବିଜ୍ଞାନ ପ୍ରଚାର ସମିତି, ବିଶିଷ୍ଟ ପରିବେଶିତ ଆଶୁତୋଷ ଦେବତା ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଡେଟ୍ରେ ଆପଣମାନେ ପାଣିପାଗ ଖବର ପାଇପାରୁଛନ୍ତି। ଆଜିକା ଡେଟ୍ରେ 3 ଦିନ ସାଇକ୍ଲୋନ୍ ଆସିବା ପୂର୍ବରୁ, 3 ଦିନ ପୂର୍ବରୁ ଆପଣ ଜାଣିପାରୁଛନ୍ତି କେଉଁଠି ଆସିବ, କେଉଁ ଜାଗାରେ ତାର ଲ୍ୟାଣ୍ଡଫଲ୍ ହେବ, କେତେ ଇଣ୍ଟେନ୍ସିଟିରେ ରହିବ ତାର ୱିଣ୍ଡ ଭେଲୋସିଟି, I କୋଉଠି ରହିବ, ସବୁ ଆସି ଆପଣ 3 ଦିନ ଆଗରୁ ଜାଣିଛନ୍ତି। ଲୋକଙ୍କୁ ସବୁ ଇଭାକୁଏଟ୍ କରିଦେଉଛନ୍ତି। ତାପରେ ବାହା ବାହା ନେଉଛନ୍ତି ଯେ ଆମର ହେଲା ଜିରୋ କ୍ୟାଜୁଆଲିଟି।
ମୁଁ ହେଉଛି ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ ଆଉ ଏବେ ଅଛି ବିଜ୍ଞାନ ପ୍ରଚାର ସମିତିର ସଭାପତି।
ଆଜି ସାର୍ 76ତମ ଅଧିବେଶନ ହେଉଛି, କ'ଣ କହିବେ?
ଆପଣ ଏ ବିଜ୍ଞାନ ପ୍ରଚାର ସମିତି ସମ୍ପର୍କରେ ଟିକେ ସମସ୍ତଙ୍କୁ ଜଣେଇବେ। ତା ନାଁଟା ହେଉଛି ବିଜ୍ଞାନ ପ୍ରଚାର। ତେଣୁ ଆମେ ବିଜ୍ଞାନକୁ ସମସ୍ତଙ୍କ ନିକଟରେ, ସମସ୍ତଙ୍କ ନିକଟରେ ମାନେ ହେଉଛି ଆଉ କାହାକୁ ନ ଛାଡ଼ିକି, ପିଲାଙ୍କୁ, କିଶୋର କିଶୋରୀ, ବୁଢ଼ା ବୁଢ଼ୀ ଆଉ ନାରୀ ପୁରୁଷ ସମସ୍ତଙ୍କ ପାଖରେ ବିଜ୍ଞାନକୁ ନେଇ ପହଞ୍ଚେଇବୁ। ବିଜ୍ଞାନକୁ ନେଇ ପହଞ୍ଚେଇବୁ କେମିତି? ତେଣୁ ତାର ସବୁ ଢଙ୍ଗ ଅଲଗା ଅଲଗା, ଢାଞ୍ଚା ଅଲଗା ଅଲଗା। ଯେଉଁଟା ପିଲାଙ୍କୁ କୁହାଯିବ ସେଇଟା ତ ଗୋଟେ ବୁଢ଼ାକୁ କୁହାଯିବନି, ଯେଉଁଟା ବୁଢ଼ାଙ୍କୁ କୁହାଯିବ ଗୋଟେ ଶିକ୍ଷିତ ବ୍ୟକ୍ତିଙ୍କୁ ହୁଏତ ତା ନ କୁହାଯାଇପାରେ। ତେଣୁ ଆମେ ଅଶିକ୍ଷିତ ଲୋକଙ୍କୁ, ଅଧା ପାଠୁଆଙ୍କୁ ଆଉ ବେଶୀ ପାଠୁଆଙ୍କୁ, ସମସ୍ତଙ୍କ ପାଖରେ ବିଜ୍ଞାନକୁ ନେଇ ପହଞ୍ଚେଇବାର ଧାରା ଅଲଗା ଅଲଗା। ବିଜ୍ଞାନ ପ୍ରଚାର ସମିତି ଗତ 75 ବର୍ଷ ଧରି ଏଇ କାମ କରିଅଛି। ସମସ୍ତଙ୍କ ପାଖରେ ଆମେ ଯାଉଛୁ, ବିଦ୍ୟାଳୟରେ ଯାଇକି ସେମାନଙ୍କୁ କହୁଛୁ, ଗାଁ ଗହଳରେ ମିଟିଂ କରି ଜନସାଧାରଣଙ୍କୁ ବିଜ୍ଞାନ ସମ୍ପର୍କରେ ଅବଗତ କରାଉଛୁ। ଆମର ଏଠି ପ୍ରତି 15 ଦିନରେ ବସି ବିଜ୍ଞାନ ସଭା ହେଉଛି, ଆମେ ସେଠି ବିଜ୍ଞାନ ବିଷୟରେ ଆଲୋଚନା କରୁଛୁ। ତେଣୁ ଇଏ ଗୋଟେ 49 ମସିହାରେ ଏଇଟା ଆରମ୍ଭ ହୋଇଥିଲା, ଏବେ ସେଟା ଗୋଟେ ଆନ୍ଦୋଳନର ରୂପ ନେଇଗଲାଣି। ତେଣୁ ବର୍ତ୍ତମାନ ଆଉ ବିଜ୍ଞାନ କହିଲେ କାହାକୁ ଗୋଟେ ଏଇଟା ଆଉ ବିଶେଷ କରି ଏକ ଅଛୁଆଁ ଶବ୍ଦ ଭଳିଆ ଜଣାପଡ଼ୁନି। ଲୋକ ଶବ୍ଦଟା ଜାଣି ସାରିଲେଣି, ବିଜ୍ଞାନ ବିଜ୍ଞାନ, କିନ୍ତୁ ବିଜ୍ଞାନ ବୋଇଲେ କ'ଣ ଏଇ କଥାଟା ଅନେକ ଜାଣିନାହାନ୍ତି। କିନ୍ତୁ ଆମର ଏ ପ୍ରୟାସ ଅବ୍ୟାହତ ରହିଛି। ଆମେ ଏ ବିଷୟରେ ଆହୁରି ଆହୁରି ଅଗ୍ରସର ହବୁ ଲୋକମାନଙ୍କୁ ସଚେତନ କରାଇବା ପାଇଁ, ଆଉ ଆମର ଏ ଉଦ୍ୟମ ସଫଳ ହଉ। ଆପଣଙ୍କର କିଛି ଆଉ କିଛି ମୋତେ ପଚାରିବାର ଅଛି କେଉଁ ବିଷୟରେ?
ବିଜ୍ଞାନ।
ଆମେ ବିଜ୍ଞାନକୁ ପିଲାଏ ନେଇ କେଉଁଠି ପହଞ୍ଚେଇଲେଣି, ଆପଣ ଖବରକାଗଜରୁ ସବୁ ଦେଖିବାକୁ ପାଉଥିବେ। ସରକାରୀ ପୃଷ୍ଠପୋଷକତା ଆଗରୁ ନଥିଲା। ବର୍ତ୍ତମାନ ବିଜ୍ଞାନର ପ୍ରଚାର ପ୍ରସାର ପାଇଁ ବିଦ୍ୟାଳୟ ସ୍ତରରେ ଏତେ ପୁରସ୍କାର ଇତ୍ୟାଦି ଦିଆଯାଉଛି, ଏକ୍ଜିବିସନ୍, ସେ ମଡ଼େଲ, କେତେ କ'ଣ ପୁରସ୍କାର ଯେ ଦିଆଯାଉଛି। ଏ ମ୍ୟାଡ଼ାମ୍ ମୋ ପାଖରେ ଠିଆ ହେଇଛନ୍ତି, ସେ ବର୍ତ୍ତମାନ ନେଚର କ୍ଲବର ସଭାପତି।
ତେଣୁ ଇଏ ବି ବର୍ତ୍ତମାନ ନେଚରର କେମିତି ସୁରକ୍ଷା, ପ୍ରକୃତିର କେମିତି ସୁରକ୍ଷା ହେବ, ସେଥିପାଇଁ ସେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ବିଭିନ୍ନ ବିଭିନ୍ନ ବ୍ୟକ୍ତି ବିଭିନ୍ନ ପ୍ରକାରେ ବିଜ୍ଞାନକୁ ଜନପ୍ରିୟ କରିବାରେ ଲାଗି ପଡ଼ିଛନ୍ତି। ତେଣୁ ୟାର ଭବିଷ୍ୟତ ବେଶ ଉଜ୍ଜଳ। ଆଉ ଆମେ କେବଳ ଆହ୍ୱାନ କରୁଛୁ, ଶିକ୍ଷିତ ବ୍ୟକ୍ତିମାନେ ଟିକେ ୟା ପ୍ରତି ବେଶୀ ଧ୍ୟାନ ଦିଅନ୍ତୁ। ଆମେ ଖାଲି ସବୁ କଥା କହୁଛୁ ଜନସାଧାରଣଙ୍କୁ, କିନ୍ତୁ ଜନସାଧାରଣଙ୍କୁ କହିବ କିଏ? ତ ଶିକ୍ଷିତ ବ୍ୟକ୍ତି ନେଇ କହିବେ। ତେଣୁ ଶିକ୍ଷିତ ବ୍ୟକ୍ତିମାନଙ୍କର ଏ ଦିଗରେ ବହୁତ କିଛି କରିବାର ଅଛି।
ଡକ୍ଟର ଆଶୁତୋଷ ହୋତା, ବର୍ତ୍ତମାନ ଆମର ଭାରତୀୟ ମୃତ୍ତିକା ଜଳ ଗବେଷଣା ପରିଷଦର ଉପଦେଷ୍ଟା ଅଛି।
ବିଜ୍ଞାନ ସମିତିର?
ବିଜ୍ଞାନ ସମିତିର ମୁଁ ମୂଳରୁ 1975 ମସିହାରୁ ସଭ୍ୟ ଅଛି, ତାର ସମ୍ପାଦକ ଥିଲି ମଧ୍ୟ। ବିଜ୍ଞାନର ଜଟିଳ ତତ୍ତ୍ୱକୁ ସରଳ, ସୁଗମ, ସରଳ ଭାଷାରେ, ବୋଧଗମ୍ୟ ଭାଷାରେ ଲୋକମାନଙ୍କ ଭିତରେ ପ୍ରଚାର କରିବା, ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରଚାର କରିବା ହେଉଛି ଏହାର ମୂଳ ଆଭିମୁଖ୍ୟ। ଆଜି ସେଇ ଉପଲକ୍ଷେ 76ତମ ବାର୍ଷିକୋତ୍ସବ ଆମେ ଟାଉନ୍ ହଲ୍, କଟକର ଟାଉନ୍ ହଲ୍ରେ ପାଳନ କରୁଛେ। ଏଥିରେ ମୁଖ୍ୟ ଅତିଥି ପ୍ରଫେସର ପ୍ରଦୀପ ମହାପାତ୍ର ଆସିଛନ୍ତି ଏବଂ ଆଉ ଜଣେ ସମ୍ମାନିତ ଅତିଥି ମଧ୍ୟ ଆସିଛନ୍ତି। ବିଜ୍ଞାନ କ୍ଷେତ୍ରରେ ଯେଉଁମାନେ ନିରବିଚ୍ଛିନ୍ନ ଭାବରେ ବିଭିନ୍ନ ଲେଖା ଓଡ଼ିଆରେ, ଓଡ଼ିଆ ଭାଷାରେ ଲେଖା ପ୍ରକାଶିତ କରିଆସୁଛନ୍ତି, ବହି ପ୍ରକାଶ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଠି ବିବିଧ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଆମେ ଭବିଷ୍ୟତକୁ ଲକ୍ଷ୍ୟ ରଖିଛୁ ଯେ ଆମେ ସବୁ ଯେତେକ ଓଡ଼ିଶାର ଯେତେକ ସ୍କୁଲ ଅଛି, କଲେଜ ଅଛି, ସେଠାରେ ବିଜ୍ଞାନ କ୍ଲବ ଖୋଲିବୁ ଏବଂ ବିଜ୍ଞାନ ପ୍ରଚାର ସମିତି କଟକ, ଯେଉଁଟାକି ଓଡ଼ିଶା ପରେ ପରିବ୍ୟାପ୍ତ, ସେ ଚାରିଆଡ଼େ ମଧ୍ୟ ଏ ବାର୍ତ୍ତା ଯିବ ଯେ ବିଜ୍ଞାନଟାକୁ ବୋଧଗମ୍ୟ ଏକ କଲେ ଯାଇକି ଆମେ ଗବେଷଣା ସ୍ତରକୁ ଯିବା ଏବଂ ସମାଜରେ ଗୋଟେ ନୂତନତ୍ୱ ଦେଖିବା, ଯେଉଁଟାକି ବର୍ତ୍ତମାନ ସକ୍ରିୟ ଅଂଶଗ୍ରହଣ, ମାନେ ଆମର ଯଦି ସଂରକ୍ଷଣ ନ ରଖିବା ଜଳ, ଜମି, ଜଙ୍ଗଲ, ପରିବେଶ, ତାହେଲେ କୌଣସି ବିଷୟ ସଂରକ୍ଷିତ ହେଇ ରହିବନି। ସେଇ ସକାଶେ ଏଇଟା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବୁ। ନାନା ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ବର୍ଷରେ ନିଆଯିବ ବିଜ୍ଞାନ ପ୍ରଚାର ସମିତି ତରଫରୁ। ଧନ୍ୟବାଦ।
ମୁଁ ହେଉଛି ପ୍ରଫେସର ଭାରତୀ ବେହେରା। ମୁଁ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଆଉ ଏହାର ସେକ୍ରେଟାରୀ ମଧ୍ୟ ଥିଲି।
ଆଜି ତମ
ଆଜି 76ତମ ଅଧିବେଶନ, ବାର୍ଷିକ ଅଧିବେଶନ ହେଉଛି। ଏଥିରେ ଆମେ ସବୁ ଯେତେ ବିଜ୍ଞାନ ଆମର ବୈଜ୍ଞାନିକମାନେ ଅଛନ୍ତି, ଏଥିରେ ସଭ୍ୟ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ପୁସ୍ତକ ଲେଖିଥାନ୍ତି ଆଉ ସମାଜରେ ବିଭିନ୍ନ ପ୍ରକାର କାମ କରିଥାନ୍ତି। ସେମାନଙ୍କୁ ଆମେ ପୁରସ୍କୃତ କରୁ ଆଉ ଗୋଟେ ବିଜ୍ଞାନ ରତ୍ନ ବୋଲି ସମ୍ମାନ ଆମେ ଦେବୁ, ଯିଏ ଓଡ଼ିଆର ବୈଜ୍ଞାନିକ ଆଉ ବହୁତ ବିଭିନ୍ନ ଗବେଷଣା କରି ଆଜି ସମାଜରେ ପ୍ରତିଷ୍ଠିତ, ସେଭଳିଆ ଜଣକୁ ଆମେ ବିଜ୍ଞାନ ରତ୍ନ ସମ୍ମାନ ଦେଉ। ଆଜି ଆମେ ଦେଇଥିଲୁ ପ୍ରଫେସର ଡକ୍ଟର ଅଜିତ ମହାନ୍ତିଙ୍କୁ, ଯିଏ ବର୍ତ୍ତମାନ ଆଟମିକ୍ ଏନର୍ଜିର ସେକ୍ରେଟାରୀ ଅଛନ୍ତି, କିନ୍ତୁ ସେ ଆସିପାରିଲେନି। ଏ ଯେଉଁ ଜାନୁଆରୀ 26ରେ ଗୋଟେ ତାଙ୍କର ଦିଲ୍ଲୀରେ କାର୍ଯ୍ୟକ୍ରମ ରହିଛି ବୋଲି ସେ ଆସିପାରିଲେ ନାହିଁ। ଆଉ ତା ଛଡ଼ା ଆମେ ଅନ୍ୟମାନଙ୍କୁ ସବୁ, ଯେଉଁମାନେ ଯିଏ ମୁଖ୍ୟ ବକ୍ତା ଆସନ୍ତି ତାଙ୍କୁ ଗୋଟେ ପୁରସ୍କାର ଦିଆଯାଏ, ମୁଖ୍ୟ ଅତିଥି ଯିଏ ଆସନ୍ତି ତାଙ୍କୁ ଦିଆଯାଏ। ଏମିତି ଭାବରେ ଆମେ ସମସ୍ତଙ୍କୁ ଉତ୍ସାହିତ କରୁ ଲେଖିବା ପାଇଁକି। ଓଡ଼ିଆରେ ବିଜ୍ଞାନକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ହେଉଛି ଆମର ଆଭିମୁଖ୍ୟ। ସେଥିପାଇଁ ଆମେ ପ୍ରାୟ ଆମର 76 ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଚାଲି ଆସିଛି ଆଉ ଆମେ ଆଶା କରୁ ଏମିତିକା ଆମର ଚାଲିବ, ଆହୁରି କିଛି ବିଶେଷ କରିହେବ ଆଉ।